ଗାଁରେ ସକାଳ 10ଟାରେ ଦହିବରା ବାଲା ଭାଇ ଚାଲି ଆସିଥିଲେ। ତାଙ୍କୁ ଦେଖିକି ଖୁସିରେ ମୁଁ କିଲେ ଖଣ୍ଡେ ବଢି ଯାଇଥିବି। ଭାଇ ଥିଲେ ସେତିକି ଦୂରରେ, ତାଙ୍କ ପାଖକୁ ଗୋଟେ ପରେ ଗୋଟେ ମଣିଷ ଧାଇଁ ଯାଉଥିଲେ। ଆରେ ସରିଯିବ କହିକି ଆଉ ଭାଷଣ ନ ମାରିକି ମୁଁ ବି ଚାଲି ଯାଇକି ଧରିକି ଚାଲି ଆସିଥିଲି ଗରମା ଗରମ ଦହିବରା, ତା ସହିତ ଥଣ୍ଡା ଥଣ୍ଡା ଦହି ପାଣି। ଟିକିଏ ମଧ୍ୟ ସମୟକୁ ନଷ୍ଟ ନ କରି ପ୍ରଥମେ ଆପଣଙ୍କୁ ଟିକେ ଭିଡିଓରେ ଦେଖେଇକିରି ତାପରେ ମୁଁ ଖାଇବା ଲାଗି ଯାଇଥିଲି। ବରା ଆଳୁଦମଟା ତ ଏତେ ଭଲ ଲାଗୁଥିଲା, ପାଟିଟା ମୋର ବନ୍ଦ ବି ହଉନଥିଲା। ତାପରେ ତାକୁ ଟିକେ ସାଇଡରେ ରଖିଦେଇକି ଦହିବରା ଟିକେ ବାସ୍ନା ନେଇକି ଦହି ପାଣିକୁ ଟିକେ ଟେଷ୍ଟ କରି ପକେଇଲି। ତାହା କୁହ ପୁରା ସ୍ୱର୍ଗରେ ଚାଲିଗଲା ପରିକା ଲାଗୁଥିଲା। ପରମ୍ପରା ଅନୁଯାୟୀ ତାକୁ ପୁରା ଚାଟିକି ସଫା କରିଦେଇଥିଲି। ସନ୍ଧ୍ୟା ସମୟରେ ଆକାଶରେ ଉଡାଜାହାଜ ଏମିତି ସାଇଁ ସାଇଁକି ଉଡି ଯାଉଥାଏ, ତାକୁ ଦେଖିବା ପାଇଁ ଆମେ ମାନେ ସବୁ ଛାୟା। ଛୋଟବେଳ ବୁଦ୍ଧିଟା ଏପର୍ଯ୍ୟନ୍ତ ଯାଇନି। ଉଡାଜାହାଜ ଗୋଟେ ଯଦି ଯାଉଥିବ, ଆମେ ଦେଖିଦେଲେ ଯିବା ପର୍ଯ୍ୟନ୍ତ ଏମିତି ହିଁ ତାକୁ ଦେଖିଥାଉ। ଆଉ ସେ ଯୋଉ ଚାଲିଗଲେ ଛାପା ଗୁଡାକ ଛାଡି ଦେଇକି ଚାଲି ଯାଇଥାଏ, ତାକୁ ମଧ୍ୟ ଦେଖିବା ପାଇଁ ବି ପଛରେ ପଡେନି। ଗାଁରେ ଯଦି ଗୋଟେ ଉଡାଜାହାଜ ଚାଲି ଯାଉଛି, ସେ ଯୋଉ ସାଇଡ ଗୋଟେ ଯାଉଥିବ, ଆମେ ଦେଖିକି କହିଦଉ ସେ ଏଇଠିକି ଯାଉଥିବ, ସେଇଠିକି ଯାଉଥିବ। ଆମର ସେ ଟ୍ୟାଲେଣ୍ଟଟା ଅଛି। ଭଲେ ସେ କୁଆଡେ ଯାଉଥିବ, ଆମର କଣ ଯାଉଛି ସେଇଥିରେ? କିନ୍ତୁ ଆମେ କହିବା ମଣିଷ ଛାଡୁନି। ଆଉ ଏମିତି ଛୁଟି ଫୁଟି ଷ୍ଟାଇଲ କରିକି ଠିଆ ହେଇଯାଇଥାଉ, ଯେମିତି ଏରୋପ୍ଲେନ ଭିତରୁ କିଏ ଆମକୁ ଦେଖୁଛି। ଆଉ କେମିତି ଲାଗିଲା? ରହୁଛି, ଜୟ ଜଗନ୍ନାଥ।